ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ। ଆଜି ବିଧାନସଭାରେ କେବଳ ଗାନ୍ଧୀଙ୍କୁ ନେଇ ହେବ ସ୍ୱତନ୍ତ୍ର ଆଲୋଚନା। ମୁଖ୍ୟମନ୍ତ୍ରୀ ଆଣିବେ ସଂକଳ୍ପ। ସବୁ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଜର୍ମାନୀରେ ଏପ୍ରିଲ 18 ଯାଏଁ ବଢ଼ିଲା ଲକଡାଉନ। 16ଟି ରାଜ୍ୟରେ ସ୍ଥିତି ସାଂଘାତିକ ହେବା ପରେ ନିଷ୍ପତ୍ତି ନେଲେ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଇଷ୍ଟର ଛୁଟି ପାଇଁ 5 ଦିନ ଘରେ ରହିବାକୁ ପରାମର୍ଶ। ରାଜ୍ୟରେ କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହ ଚର୍ଚ୍ଚା କରିବେ ନବୀନ। ଏପଟେ ଭୁବନେଶ୍ୱରରେ 34 ଏବଂ କଟକରେ 19 ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣା କଡ଼ାକଡ଼ି। କୋଭିସିଲ୍ଡ ଡୋଜ୍ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 28 ଦିନ ବଦଳରେ 6ରୁ 8 ସପ୍ତାହ କରିବାକୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅଧିକ ସୁରକ୍ଷା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା। 18 ଜଣ ଛାତ୍ରଙ୍କୁ 54,000 ଟଙ୍କା ଫାଇନ୍ କଲେ ଡିନ୍। ତଦନ୍ତ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିଲେ ଚତୁର୍ଥ ବର୍ଷର ଛାତ୍ର। ଘଟଗାଁରେ ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଅଫିସ, ନିଜସ୍ୱ ଘର, ନାଁରେ ଥିବା ହୋଟେଲ ବି ଚଢ଼ାଉ। ନବରଙ୍ଗପୁର ଉମରକୋଟରେ ଯୁବକଙ୍କୁ କାମୁଡ଼ିଦେଲା ନାଗ ସାପ। କ୍ଷେତରୁ ସାପକୁ କାବୁ କରି ସାଙ୍ଗରେ ନେଇ ଆସିଲେ ହସ୍ପିଟାଲ। ସାପକୁ ଦେଖି ଚିକିତ୍ସା ଆରମ୍ଭ କଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର। ଆଜିଠାରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ। ପୁନେରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି20 ସିରିଜ ବିଜୟ ପରେ ଭଲ ଆରମ୍ଭ ନେଇ ଭାରତ ଆଶାବାଦୀ। ରୋହିତ ଶିଖର ଓପନିଂ ନେଇ କୋହଲି ଦେଲେ ଇସାରା।